ରୋଡ଼ ଟ୍ରିପ୍ ଯିବାକୁ କାହାକୁ ଭଲ ନ ଲାଗେ? ଆଉ ଯଦି ଟ୍ରିପ୍ଟା ଏମିତି ଜାଗାକୁ ଯାଉଛି ଯେଉଁଠି ପାହାଡ଼, ଜଙ୍ଗଲ, ନଦୀ, ଝରଣା ଆଉ ଅଫ୍ ରୋଡ଼ିଂ ଏସବୁ କିଛି ଅଛି, ତାହେଲେ ମଜା ତ ନିଶ୍ଚୟ ଆସିବ। ସେଦିନ ଆମେ ବି ଗୋଟେ ରୋଡ଼ ଟ୍ରିପ୍ ପ୍ଲାନ୍ କରିଥିଲୁ କପିଳାସକୁ ଭାୟା କପିଳାସ ସାଙ୍କଚୁଆରୀ। ଆଉ ଆମ ଦିନଟା ସରିଲା କିଛି ଏମିତି ଭ୍ୟୁ ସହିତ। ବାକି ପୁରା ଦିନଟା କ'ଣ ହେଲା, ଓକେ, ଦେଖନ୍ତୁ ତାର କିଛି ଝଲକ ଆଉ ତାପରେ ଆରମ୍ଭ କରିବା ଆଜିର ଆମର ଭିଡ଼ିଓ ଏଇ road trip to Kapilash. So watch this video till end and do share if you like.
Prayag Samal ତାଙ୍କ ଏକ୍ଜାମ୍ ଦେଉଛନ୍ତି।
So hello guys, ଆସିଗଲେଣି ଆପଣମାନେ ତ welcome to Odissi presents another vlog. ତ ଆଜି ଆମେ ଯାଉଛୁ କପିଳାସକୁ ଆଣ୍ଡ ଶୀତ ଯେମିତି ହେଉଛି, ଆମ ହାଲ ତ ବେହାଲ ହେବ ହିଁ ରୋଡ଼ରେ। ଆଉ କେଉଁଠିକି ଯାଉଛୁ? ଗୋଟେ ୱାଟରଫଲ୍।
Secret waterfall.
Okay, ଆଉ ଗୋଟେ ଯାଉଛୁ ଗୋଟେ ସିକ୍ରେଟ୍ ୱାଟରଫଲ୍କୁ। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଯେମିତି ହେଲେ ଦେଖନ୍ତୁ। ଆମ ମୋ ସହିତ ଅଛି କିଛି ଅଲଗା ସରପ୍ରାଇଜ୍, କାହିଁକିନା ଆମେ ସବୁ ଗୋଟେ ଟାଇପ୍ ଗାଡ଼ିରେ ଯାଉଛୁ। ଆଣ୍ଡ ଆମ ସହିତ ଅଛନ୍ତି ଆଜି ଆପଣଙ୍କ ଅତି ପ୍ରିୟର ତାପସ ଭାଇ। ଆଉ ଭାଇ, ନିଜ ଇଣ୍ଟ୍ରୋଡକ୍ସନ୍ ସବୁ ଦେଇଦିଅନ୍ତୁ।
ଚନ୍ଦନ ଭାଇ, ଆଲୋକ, ହ୍ୟାପି ସିଂ।
ତ ଚାଲନ୍ତୁ ଦେଖିବା ଆମ ସହିତ ରୋଡ଼ରେ କ'ଣ ହେବ ଆଣ୍ଡ ମସ୍ତ ମସ୍ତ ଭ୍ୟୁଜ୍ ବି ଆପଣ ଦେଖିବେ। ତ ଚାଲନ୍ତୁ, ଆମେ ପହଞ୍ଚୁଛୁ କି ନାହିଁ ଦେଖିବା ଆଉ କାହାକୁ ଥଣ୍ଡା ହେଉଛି ଦେଖିବା। ଆମେ ଯେତେବେଳେ ବାହାରିଲୁ, ସେତେବେଳେ ସନରାଇଜ୍ ବି ହେଇନଥିଲା ଆଉ ଆମେ ସେଇ ଜଙ୍ଗଲ ବାଲା ରୋଡ଼ ଦେଇକି ଯାଉଥିଲୁ କପିଳାସ ଆଡ଼କୁ। ଆମକୁ ଜଣା ନଥିଲା ଆଗରେ କ'ଣ ଆସିବ ୟା ଫିର୍ କ'ଣ ଅଛି, ରୋଡ଼ କେମିତି ଅଛି, ଆମକୁ କିଛି ଜଣା ନଥିଲା, କଜ୍ ଆମେ ସମସ୍ତେ ସେ ଜାଗାକୁ ଫର୍ the first time ଯାଉଥିଲୁ। ଆଉ ବହୁତ ଖୁସି ବି ଲାଗୁଥିଲା, କଜ୍ ପୁରା ଫ୍ରେଶ୍ ଫ୍ରେଶ୍ ଭାଇବ୍ସ ଆସୁଥିଲା। ଦେନ୍ ଆମେ ଗୋଟେ ଜାଗାରେ ଛିଡ଼ା ହେଲୁ ଯେଉଁଠି ସନରାଇଜ୍ ହେଲା ଆଣ୍ଡ ସନରାଇଜ୍ର ଭ୍ୟୁଜ୍କୁ ଆମେ ଏନ୍ଜୟ କଲୁ ଆଣ୍ଡ ସେଇଠି ଡ୍ରୋନ୍ ବି ଉଡ଼େଇଲୁ। ତ ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ କିଛି ଡ୍ରୋନ୍ ସଟ୍ସ ଆଣ୍ଡ ତା ମଝିରେ ମଝିରେ ଆମେ କଥା ବି ହେଉଥିବା। ଡ୍ରୋନ୍ଟାକୁ ଉପରକୁ ନେଲା ପରେ ଆମକୁ ଦେଖାଗଲା ଯେ ଆମେ ଆଗକୁ କେଉଁ ଟାଇପ୍ର ରୋଡ଼ରେ ଯିବୁ। ପୁରା ଜଙ୍ଗଲ ଥିଲା ଆଣ୍ଡ ଆମକୁ ସେଇ ଜଙ୍ଗଲ ମଝିରୁ ଯିବାର ଥିଲା। ତାପରେ ଆମେ ଆଖପାଖର ଗାଁ ଗୁଡ଼ା ବି ଦେଖିଲୁ, ଯେଉଁଟା ପୁରା ଫଗି ଫଗି ଭ୍ୟୁ ଥିଲା। ଯେହେତୁ ଶୀତ ଦିନ ଆସିଗଲାଣି, ତ କୁହୁଡ଼ି ନିଶ୍ଚୟ ହେବ। ତ କୁହୁଡ଼ି କ୍ରିଏଟ୍ କରୁଥିଲା ଗୋଟେ ଅଲଗା ଟାଇପ୍ର ଏନଭାୟରମେଣ୍ଟ। ତ ଭ୍ୟୁ ଗୁଡ଼ା ବହୁତ ହି ସୁନ୍ଦର ଲାଗୁଥିଲା ଉପରୁ। ଆଣ୍ଡ ତାପରେ ଆମେ ଟିକେ ଟାଇମ୍ ସେଇଠି ରହିଲୁ, ଗୋଟେ ଜାଗାରେ ବସିଲୁ, ସେଇ ଜାଗାକୁ ପୁରା ଏନ୍ଜୟ କଲୁ ଆଣ୍ଡ ପୁରା ସନରାଇଜ୍ ହେଲା ପରେ ବୁଲେଟ୍ ରେଡ଼ି କରିକି ବାହାରିଲୁ ଆଗକୁ। ସୋ ଆମେ ଏବେ ଅଛୁ କପିଳାସ ରୋଡ଼ରେ ଆଣ୍ଡ କପିଳାସ ଏଇଠୁ ଅଛି ଲଗଭଗ 24 କିଲୋମିଟର। ଆଉ ରୋଡ଼ କଥା ଆଉ ପଚାରନ୍ତୁନି, ମାନେ ଏଇ ରୋଡ଼ରେ ଆମେ ଯିବୁ, ଆଗକୁ ଗଲା ପରେ ଆଉ କିଛି ନାହିଁ। ଆପଣ ତ ଡ୍ରୋନ୍ ଭ୍ୟୁରେ ଏବେ ଦେଖିଥିବେ। ଆଉ ଡ୍ରୋନ୍ ଭ୍ୟୁ କେମିତି ଲାଗିଲା ତଳେ କମେଣ୍ଟ କରି କୁହନ୍ତୁ। ପଛରେ ଦେଖନ୍ତୁ, ମସ୍ତ ସନରାଇଜ୍ ହେଉଛି। ଆଉ ଇଆଡ଼େ ଅଛନ୍ତି ତାପସ ଭାଇ, ଭାଇଙ୍କ ନାମ ମୁଁ ଆଉଥରେ ଭୁଲିଗଲି। ତ ଚାଲନ୍ତୁ, ଆଜି ଆମେ ଯିବା ଆଣ୍ଡ ଦେଖିବା କ'ଣ କ'ଣ ଆମକୁ ରୋଡ଼ରେ ମିଳୁଛି। ସେତିକି ଯାଏଁ ଆଉ ଗୋଟେ ଡ୍ରୋନ୍ ଭ୍ୟୁ ଦେଖିଦିଅନ୍ତୁ। ଏଇ ଟାଇମ୍ରେ ଆମେ ଏଣ୍ଟ୍ରି କରୁଥିଲୁ କପିଳାସ ଫରେଷ୍ଟ ରେଞ୍ଜ ଭିତରକୁ। ଆମକୁ ଜଣା ନଥିଲା ଆଗରେ କ'ଣ ଅଛି, ରୋଡ଼ କେମିତି ଅଛି, କେଉଁ ଗାଁ ଅଛି, ଭଲ ରୋଡ଼ ଅଛି ବି ନାହିଁ।
ୟା ଫିର୍ ଡେଡ୍ ଏଣ୍ଡ ଅଛି, କାହିଁକିନା ଆମେ ଗୁଗଲ୍ ମ୍ୟାପ୍ ଭରସାରେ ଆଗକୁ ଆଗକୁ ଯାଉଥିଲୁ। ଆଉ ଆମ ଦି ସାଇଡ଼୍ରେ ଭ୍ୟୁଜ୍ ବହୁତ ହି ସୁନ୍ଦର ଦେଖାଉଥିଲା।
Take the next left.
Left କାହିଁ ଯେ ଲେଫ୍ଟ ନେବୁ? ସାଇଡ୍ ଲେଫ୍ଟ ଗୋଟେ ତ ରୋଡ ଆଉ। ସମସ୍ତଙ୍କର ଜଙ୍ଗଲ ଭିତରେ ଗୋଟେ ଭଲ ଅଫରୋଡ଼ିଂ ବି ହେଉଥିଲା ଆଣ୍ଡ ଏଇଟା ଗୋଟେ ଅଲଗା ହିଁ ଟାଇପ୍ର ଏକ୍ସପିରିଏନ୍ସ ଥିଲା ଯେ ସମସ୍ତେ ମିଶିକି ବାଇକିଂ କରୁଛୁ ଆଣ୍ଡ ଯାଉଛୁ ଗୋଟେ ନୂଆ ଡେଷ୍ଟିନେସନକୁ। ଆଣ୍ଡ ଆମକୁ ଆଗରେ ଦେଖାହେଉଥିଲା ଯେ କିଛି ଜାଗାରେ ମାଙ୍କଡ଼ ବଗେରା ବି ଦୌଡ଼ିକି ଯାଉଛନ୍ତି। ଦେନ୍ ଆମେ ଗୋଟେ ଜାଗାରେ ରହିଲୁ ଆଣ୍ଡ ଡ୍ରୋନ୍ ଟେକ୍ ଅଫ୍ କଲୁ। ତ ସେଇ ଜାଗାର ଭ୍ୟୁଜ୍ କିଛି ବଢ଼ିଆ ହିଁ ଆସିଲା। ଜଙ୍ଗଲ ମଝିରେ ଗୋଟେ ଗାଁ ଥିଲା ଆଣ୍ଡ ଗାଁର ଚାଷ ଜମି ବି ଦେଖାହେଉଥିଲା। ଦେନ୍ ଆମ ମୁଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ସେ ଲୋକମାନେ ଯିବା ଆସିବା କେମିତି କରୁଛନ୍ତି ଆଣ୍ଡ କ'ଣ ସେମାନେ ମାନେ ମାର୍କେଟକୁ ଯାଉଛନ୍ତି ନା ନାହିଁ, ଆଣ୍ଡ if ଯାଉଛନ୍ତି ଆସୁଛନ୍ତି କେମିତି, ପୁଣି ରାତି ହେଇଯାଉନଥିବ? ତାପରେ ଆମେ ଏଇଭଳିଆ କିଛି ଭ୍ୟୁଜ୍ ଦେଖିଲୁ, ଚାରିଆଡ଼େ ଜଙ୍ଗଲ, ପାହାଡ଼। ତ ଏନ୍ଜୟ କରନ୍ତୁ ଆପଣ ଏଇଭଳିଆ ଭ୍ୟୁଜ୍। ତାପରେ ଆମେ କଥା ହେବା ଆଉ ଟିକେ ଟାଇମ୍ ପରେ। ସେମିତି ଯାଉ ଯାଉ ଗୋଟେ ଜାଗାରେ କାଠ ବାଜିକି ଭାଇଙ୍କ ବୁଲେଟ୍ର ରିୟର ବ୍ରେକ୍ ଭାଙ୍ଗିଗଲା, ଯେଉଁଟାକୁ ଆମେ ଫିକ୍ସ କରିବାକୁ ଟ୍ରାଏ କଲୁ, ବଟ୍ ସେଇଟା ଫିକ୍ସ ହେଇପାରିଲାନି। ଦେନ୍ ଆମେ ତାକୁ କିଛି ବି କରିକି ବାହାର କରିଦେଲୁ ଆଣ୍ଡ ଆଗ ବ୍ରେକ୍ରେ ଆଗକୁ ଆଗକୁ ଗଲୁ। ଏମିତି ହୁଏ ଜଙ୍ଗଲରେ, କ'ଣ ହେବ ଜଣାପଡ଼େନି, ତ ଆପଣଙ୍କୁ ସବୁ ଜିନିଷ ପାଇଁ ରେଡ଼ି ରହିବାର ଅଛି। ଏମିତି ଯାଉ ଯାଉ ଆମ ଆଗରେ ଆସିଲା କପିଳାସ ସାଙ୍ଚୁଆରୀ, ମାନେ ଅଭୟାରଣ୍ୟ। ଆଉ ତା ଭିତରେ ପଶୁ ପଶୁ ଆମକୁ ଦେଖାଗଲା ଯେ କିଛି ବଣ କୁକୁଡ଼ା ଆମ ଆଗ ଦେଇକି ଉଡ଼ିକି ଗଲେ। ତାପରେ ସେ ଯେଉଁ ଗଛ ମଝିରୁ ସନରାଇଜ୍ ଆସୁଥିଲା, ବହୁତ ହି ମ୍ୟାଜିକାଲ ଲାଗୁଥିଲା। କିଛି ଟାଇମ୍ ପରେ ଆମେ ପକ୍କା ରୋଡ଼କୁ ବାହାରି ଗଲୁ ଆଣ୍ଡ ରୋଡ଼ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଣ୍ଡ ସକାଳେ ସକାଳେ ସେଇଭଳିଆ ରୋଡ଼ରେ ବାଇକିଂ କରିବାର ମଜା ହିଁ କିଛି ଅଲଗା ଥିଲା।
ଦହିବରା ଅଛି, ମୁଁ ତ ଆଳୁଦମ ଖାଏନି, ଖାଲି ଦହିବରା ଖାଏ।
ହଉ ଭାଇ, ତମେ କ'ଣ ଖାଉଛ ଆଜି?
ଖାଇବି ଇଟଲି, ଖାଇବି, ଉପମା ଖାଇବି।
ଆଳୁ ଗରମ ଗରମ ବରା।
ଦହିବରା ତ କହୁଥିଲେ, ଦହିବରା ଖାଇବିନି, ଆଉ ଥରେ ଏବେ ଉପମା ଖାଏ।
ମୁଁ ଇଟଲି ଥରେ ଖାଇବି, ଉପମା ଥରେ ଖାଇବି ଆଉ ଦହିବରା ଥରେ ଖାଇବି।
ହଉ, ଏବେ ଏଇଠି ଇଡଲି, ବରା, ଉପମା ଭାଇ ଦଉଛନ୍ତି ଏଇଠି। କେମିତି ଲାଗୁଛି?
ମୁଁ ସ୍ପୁନରେ ଖାଉଥିଲି, ଫୋପାଡ଼ି ଦେଲି। ଗାଉଁଲି ନା, ହାତ ଖାଇବା ଠିକ, ଜବରଦସ୍ତ।
ଖାଇସାରିଲା ପରେ ଆମେ ବାହାରିଲୁ କପିଳାସ ଆଡ଼କୁ ଆଣ୍ଡ ଏଇ ରୋଡ଼ଟା ମୋତେ ଏମିତି ଲାଗୁଥିଲା ଯେ ମୁଁ ଉଟିକୁ ଯାଉଛି, କାହିଁକିନା ବହୁତ ସାରା ହେୟାର ପିନ୍ ବେଣ୍ଡ ଭଳିଆ ବେଣ୍ଡସ୍ ଥିଲା ଆଣ୍ଡ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଥିଲି। ତାପରେ ଆମେ କିଛି ଡ୍ରୋନ୍ ସଟ୍ସ ବି ନେଲୁ, ଯେଉଁଟା ଆପଣ ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ଆଣ୍ଡ ଉପରୁ ଏଇ ଜାଗାଟା ଆହୁରି ସୁନ୍ଦର ଲାଗିଲା। ତ ଦେଖନ୍ତୁ ଆପଣ ଡ୍ରୋନ୍ ସଟ୍ସ ଆଣ୍ଡ ଏନ୍ଜୟ କରନ୍ତୁ। ତଳେ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗିଲା। ମନ୍ଦିର ତ ଏବେ ବନ୍ଦ ଅଛି, କପିଳାସ କରୋନା ପାଇଁ ବନ୍ଦ ଅଛି। ତ ଆମେ ତଳୁ ପରମିସନ୍ ନେଇକି ଅଧା ରୋଡ଼ ଯାଏଁ ଆସିଲୁ ଆପଣଙ୍କୁ ଏଇ ରୋଡ଼ର ଭ୍ୟୁ ଦେଖେଇବାକୁ। ତ ଏଇଠି ଆମର କାମ ଏବେ ଖତମ ହେଇଗଲା ଅଲମୋଷ୍ଟ ଆଣ୍ଡ ମାଙ୍କଡ଼ମାନେ ଆମକୁ ଏବେ ଘେରାଉ କରିଦେଇଛନ୍ତି ଚାରିଆଡ଼ୁ। ତ ଏବେ ଆମେ ଯିବା କେଉଁଠିକି ଭାଇ? ଭାଇ, ଓକେ, ସୋ ଏବେ ଆମେ ଯିବା ଗୋଟେ ନୂଆ ୱାଟରଫଲ୍କୁ। ତ ଲାଷ୍ଟ ଯାଏଁ ବ୍ଲଗ୍ଟାକୁ ଯେମିତି ହେଲେ ଦେଖନ୍ତୁ ଆଣ୍ଡ ଅବଭିୟସଲି ସେୟାର କରିବେ, ସବସ୍କ୍ରାଇବ୍ ତ କରି ହିଁ ଥିବେ। ହଁ, ଡ୍ରୋନ୍ ଭ୍ୟୁ ତ ଆପଣ ଏବେ ଦେଖି ସାରିଥିବେ, ତାପରେ ମୁଁ ଏ ବକ୍ ବକ୍ ହେଉଛି। ତ ଏବେ ଆହୁରି ଡ୍ରୋନ୍ ଭ୍ୟୁ ଅଛି, ତ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଏଇଠି ଆମେ ଏବେ ବାହାରିବା, ନହେଲେ ମାଙ୍କଡ଼ ଆମକୁ ଟେକିକି ଘରକୁ ନେଇଯିବେ।
ତ ପୁରା ଆମକୁ ପୁରେଇ ଦେଲେ ମୋଗଲି ବାଲା ଜଙ୍ଗଲରେ। ଭାଇ ଏବେ ଫଟୋ ଉଠାଉଛନ୍ତି। ଆପଣ ତ ମାନେ ଜାଣିବାକୁ ଇଚ୍ଛୁକ ଥିବେ ଆମେ କେଉଁ ଜଙ୍ଗଲ ଭିତରେ ଅଛୁ। ତ ନିଅନ୍ତୁ, ଏବେ ଡ୍ରୋନ୍ ଭ୍ୟୁ ଦେଖିକି ଆସନ୍ତୁ, ତାପରେ ଆମେ କଥା ହେବା। ଏଇ ଜାଗାଟା ଦେଖିଲା ପରେ ମୋତେ ଲାଗିଲା ଯେ ଏଇଠି ହିଁ ପୁରା ୱାର୍ଲଡଟା ସରିଯାଇଛି। ଆଗରେ ପୁରା ଜଙ୍ଗଲ ଆଉ ପାହାଡ଼, ଯେତେ ଯାଏଁ ଆଖି ଯାଉଥିଲା ମୋତେ ପୁରା ଗଛ ହିଁ ଗଛ ଦେଖାଯାଉଥିଲା। ଆଣ୍ଡ ମୋତେ ଲାଗୁଥିଲା ଯେ ମୁଁ ସେଇ ଜଙ୍ଗଲ ଭିତରେ ଆଗକୁ ଆଗକୁ ଯିବି ଆଉ ଦେଖିବି କ'ଣ ଅଛି। କିନ୍ତୁ ଆମକୁ ଘରକୁ ବି ଆସିବାର ଥିଲା ଆଣ୍ଡ ଆମେ ରହିବାକୁ ରେଡ଼ି ବି ନଥିଲୁ। ଆପଣ ଜଷ୍ଟ ଭାବନ୍ତୁ, ଏଇ ଜାଗାଟାକୁ ଯଦି ଆପଣ ଯାଇଥାନ୍ତେ ଆଣ୍ଡ ଦେଖିଥାନ୍ତେ ଏମିତି ଅଛି, ତ କେମିତି ଲାଗିଥାନ୍ତା? ଏଇଭଳିଆ ଜାଗା ଦେଖିଲେ ମୋତେ ତ ବହୁତ ହି ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ଜଣେଇବେ ନିଶ୍ଚୟ। ଆପଣ ତ ଡ୍ରୋନ୍ ଭ୍ୟୁରେ ଦେଖି ସାରିଥିବେ ଆମେ କେମିତି ଜାଗାରେ ଅଛୁ। କେମିତି ଲାଗିଲା ଜାଗାଟା? ପଛରେ ଗୋଟେ ଛୋଟ ଲାଇକ୍ କେନାଲ ଟାଇପ୍ ଅଛି, ଯେଉଁଟା ଲୋକ ବନେଇଛନ୍ତି। ଆପଣ ତ ଡ୍ରୋନ୍ରେ ବି ଦେଖିଥିବେ, ଆଉ ଥରେ ଦେଖିଦିଅନ୍ତୁ। ଗୋଟେ ଭଲ ଜଙ୍ଗଲ ଅଛି ପୁରା, ମାନେ ଗୋଟେ ମସ୍ତ ଜଙ୍ଗଲ। ପଛରେ ପୁରା ଭ୍ୟୁ ଅଛି, ଜଙ୍ଗଲ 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 ହେଇକି ଚାରିଆଡ଼େ ଜଙ୍ଗଲ, ପାଣିର ସାଉଣ୍ଡ, ତା ସହିତ ତଳେ ଯାଇକି ଯେ ଗାଧେଇବାର ଅଛି ଗାଧଉଛନ୍ତି। ଆମେ ତ ଗାଧେଇବା ଲୋକ ନୁହେଁ ଏବେ ଏଇଠି। ତ ଆମେ ତାପସ ଭାଇ ଆଉ ମୁଁ ବସିକି ଫଟୋ ଉଠାଉଛୁ ଆଣ୍ଡ ଭିଡ଼ିଓ କରୁଛୁ, ଯେଉଁଟା ଆପଣମାନେ ଅବଭିୟସଲି ଦେଖିବେ। ତ ଆଜି ତିନିଟା ଯାକ ବାଇକ୍ ଯଦି ଆପଣ ନୋଟିସ୍ କରିଥିବେ, ରୟାଲ ଏନଫିଲ୍ଡ ଅଛି। ତ ଭଲ ଲାଗୁଛି, ମାନେ ଗୋଟେ ତାକୁ କ'ଣ କୁହନ୍ତି, ଅଡ୍ ଲାଗୁନି କିଛି, ଅଡ୍ ୱାନ୍ ଆଉଟ୍ ଭଳିଆ କିଛି ନାହିଁ। ତ ସବୁ ସେମ୍ ଅଛନ୍ତି ଆଣ୍ଡ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି। ଆପଣ ତ ଏବେ ଯାଏଁ ଯାହା ଦେଖି ସାରିଥିବେ, ଏଇଟା ତ ପୁରା ଜଙ୍ଗଲ ଅଛି। ଆଣ୍ଡ ଦେଖିବା ଆଉ କ'ଣ ଆମେ ଦେଖେଇ ପାରିବୁ ଏଇ ଭିଡ଼ିଓରେ। ସୋ ଭାଇ ଏବେ କଙ୍କଡ଼ା ଧରିବାକୁ ଟ୍ରାଏ କରୁଛନ୍ତି। ମେ ବି ମିଳିଯାଇଛି ତାଙ୍କୁ ଗୋଟେ। ଭାଇ, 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 ଏଇଠି ମିଳିଯାଇଛି ଆମକୁ କଙ୍କଡ଼ା। ତାକୁ ଧରିପାରିବି? ମୁଁ ଧରିବି କେମିତି? ମୁଁ ଏବେ କଙ୍କଡ଼ା ଧରିବାକୁ ଟ୍ରାଏ କରିବି। କେଉଁଠି ଧରିବି କହିଲ? ରୁ ରୁ ରୁ, ପଡ଼ିଯିବ। ହଁ, ଏବେ ଆମେ କଙ୍କଡ଼ା ଧରିବୁ। ଏଇଠୁ କୋଉଠୁ? ରୁ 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 ରୁ।
ଏଇଠି ହାତ ଦିଅ।
କାମୁଡ଼ିବନି?
ନା।
ପକ୍କା?
ହଁ, ପକ୍କା। ସେଠି ଗଲେ କାମୁଡ଼ିବ, ଆଗରେ ହାତ ଦାନ୍ତ ଥିବ। ଏଇଠି।
ନାଇଁ ଭାଇ, ଡର ଲାଗୁଛି। ହଁ, ଫାଇନାଲି କଙ୍କଡ଼ା ଧରିଲି ମୁଁ। କଙ୍କଡ଼ା ଧରିବା ସକ୍ସେସଫୁଲ୍। ଆଉ ଗୋଟେ କଙ୍କଡ଼ା ଏବେ ଧରିବାକୁ ଦିଆହେଉଛି, ଦିଆ ସହିତ ଯିବ। ଆରାମସେ। ମିଳିଲା। ଆଉ ଗୋଟେ କଙ୍କଡ଼ା ଆମକୁ ମିଳିଯାଇଛି ଏଇଠି। ସି।
ପ୍ରୟାଗ ସାମଲ ତାଙ୍କ ଏକ୍ଜାମ୍ ଦେଉଛନ୍ତି। ପଚାରିବା ତାଙ୍କ ଏକ୍ଜାମ୍ କେମିତି ଲାଗୁଛି। ଆଉ ପ୍ରୟାଗ, ତ ଏଇ ଫିଲିଂଟା କେମିତି ଲାଗୁଛି, ଜଙ୍ଗଲ ଭିତରେ ବସିକି ଏକ୍ଜାମ୍ ଦେଉଛ?
ଆଗରୁ ଲୋକମାନେ, ସାଧୁ ସନ୍ଥମାନେ ଯେଉଁ ନୀତିବାଣୀ ଲେଖୁଥିଲେ ଜଙ୍ଗଲରେ ଯାଇକି, ମୁଁ ସେମିତି ବସି ଏକ୍ଜାମ୍ ଲେଖୁଛି ଏଇଠି। ମାନେ ପିସଫୁଲ୍ ଏନଭାୟରମେଣ୍ଟ, ପୁରା ଜଙ୍ଗଲ, ପାହାଡ଼, ଝରଣା ପାଣି ଯାଉଛି, ମୋ ଆଗରେ କଙ୍କଡ଼ା ଖେଳୁଛନ୍ତି ଆଉ ମୁଁ ବସି ଏକ୍ଜାମ୍ ଲେଖୁଛି ଆଜି। ଜଙ୍ଗଲରେ ଏକ୍ଜାମ୍ ଲେଖିବାର ମଜା ହିଁ କିଛି ନିଆରା। ଯଦି ଆପଣମାନଙ୍କୁ ଜୀବନରେ କେବେ ଚାନ୍ସ ମିଳୁଛି ଜଙ୍ଗଲରେ ଆସି ଏକ୍ଜାମ୍ ଲେଖିବାର, ତାହେଲେ ନିଶ୍ଚୟ କରନ୍ତୁ। ବସ୍ ସେତିକି ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ରେ ଆସିବେ, ଅଫଲାଇନ୍ ଏକ୍ଜାମ୍ ବେଳେ ଜଙ୍ଗଲକୁ ଆସିକି ଲେଖିପାରିବେନି। ଆଉ ଆପଣ ଯେଉଁ ଜଙ୍ଗଲକୁ ଯାଉଛନ୍ତି, ନେଟୱାର୍କ ଅଛି କି ନାହିଁ ଆଗରୁ ଚେକ୍ କରିଦେବେ। ତ ମୁଁ ଲେଖିକି କଥା ହେଉଛି, ଏକ୍ଜାମ୍ ଭଲ ଯାଉଛି, ମ୍ୟାମ୍ ଭଲ କୋଶ୍ଚିନ୍ ପକେଇଛନ୍ତି। ଲେଖି ସାରିଲା ପରେ ଆମେ କଥା ହେବା ଆଉ।
Okay, all the best, Prayag Samal.
ଧନ୍ୟବାଦ।
କପିଳାସରୁ ଫେରିବା ଟାଇମ୍ରେ ଆମେ ଗୋଟେ ଜାଗାରେ ରହିଲୁ, କାହିଁକିନା ସେଇ ଜାଗାଟା ଆମକୁ ବହୁତ ହି ସୁନ୍ଦର ଲାଗିଲା ଆଉ ଆମେ ତା'ର କିଛି ଡ୍ରୋନ୍ ସଟ୍ସ ନେଲୁ। ସବୁ ଜିନିଷରେ ଆର୍ଟ ଥାଏ, ଆଉ ଆପଣଙ୍କୁ ଯଦି ସେଇ କାମଟା ଭଲସେ କରିଆସୁଛି, ତାହେଲେ you are the great artist. ସେମିତି ହିଁ ଏଇ ଫାର୍ମଲ୍ୟାଣ୍ଡ ଗୁଡ଼ାକୁ ଦେଖିଲା ପରେ ମୋତେ ଲାଗିଲା ଯେ ଯେଉଁମାନେ ଏଇଠି ଚାଷ କରୁଛନ୍ତି, ଯେଉଁ ଚାଷୀମାନେ ଏଇଠି କାମ କରୁଛନ୍ତି, ଦେ ଆର୍ ଆର୍ଟିଷ୍ଟ। କେବେ ଯଦି ଆପଣ ଫାର୍ମଲ୍ୟାଣ୍ଡକୁ ଗୋଟେ ଉପରୁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଯେମିତି ହେଲେ ଦେଖନ୍ତୁ ଆଣ୍ଡ ଦେଖନ୍ତୁ ସେଇଟା କେମିତି ଲାଗୁଛି। ମୋତେ ତ ଲାଗୁଥିଲା ଯେ ସେମାନେ ପୁରା ବ୍ଲୁ ପ୍ରିଣ୍ଟ ବନେଇକି ଗଛ ଲଗେଇଛନ୍ତି ଆଣ୍ଡ ଚାଷ କରୁଛନ୍ତି, କାହିଁକିନା ଏଇଟା ଗୋଟେ ପୁରା ଗୋଟେ କ୍ୟାନଭାସରେ ଆର୍ଟ କଲା ଭଳିଆ ଦେଖାଉଥିଲା। ଫାର୍ମଲ୍ୟାଣ୍ଡ, ପତଳା ଛୋଟ ରୋଡ଼ ଆଣ୍ଡ ସାଇଡ଼୍ରେ ନଦୀ। ଗୋଟେ ଭଲ ଟ୍ରିପ୍ କେବେ ବି ପ୍ଲାନ୍ ହେଇକି ହୁଏନି। ଯେଉଁ ବି ଟ୍ରିପ୍ ଆପଣ ପ୍ଲାନ୍ କରିକି ଯାଆନ୍ତି, ସେଇଟାକୁ ଆପଣ ଠିକ୍ସେ ଏନ୍ଜୟ କରନ୍ତିନି, but unplanned trips are so good. ତ ଏଇ ଟ୍ରିପ୍ଟା ସେମିତି ହିଁ ଗୋଟେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା ଆଣ୍ଡ ବହୁତ ହି ଭଲ ଲାଗିଲା। ତ ଆମେ ଏଇ ଟାଇମ୍ରେ ପହଞ୍ଚି ଯାଇଥିଲୁ କଟକରେ ଆଣ୍ଡ ସନ୍ଧ୍ୟା ବି ହେବାକୁ ଆସୁଥିଲା। ତ ଆମେ ଭାବିଲୁ ଧବଳେଶ୍ୱର ଯାଇକି ଆପଣଙ୍କୁ କିଛି ଭ୍ୟୁଜ୍ ଦେଖେଇଦେବୁ। ତ ଆପଣ ବର୍ତ୍ତମାନ ଭ୍ୟୁଜ୍ ଏନ୍ଜୟ କରନ୍ତୁ ଆଣ୍ଡ ହଁ, ଭିଡ଼ିଓଟାକୁ ସେୟାର ବି କରିଦେବେ। ଆଉ ନେକ୍ସଟ ଟାଇମ୍ରେ ଯେଉଁଠିକି ବି ଯିବେ, ଟ୍ରାଏ କରିବେ କିଛି ଅନପ୍ଲାନ୍ଡ ଡେଷ୍ଟିନେସନକୁ ଯିବାକୁ। ଆଉ କିଛି ଅଛି ଭାଇ? ମୋଷ୍ଟ ପ୍ରୋବାବଲି ଆପଣ ଲାଷ୍ଟକୁ ଏଇ ଭିଡ଼ିଓଟା ଏବେ ଏଣ୍ଡ ହେବାକୁ ଆସିଲାଣି, ଧବଳେଶ୍ୱର ଦେଖିବେ। ଯଦି ଧବଳେଶ୍ୱର ବ୍ରିଜ୍ ଦେଖିବାର ଅଛି, ମୁଁ ତ କହିବି ଲାଷ୍ଟ ଯାଏଁ ଦେଖିକି ଯାଆନ୍ତୁ। ଯଦି ଆପଣଙ୍କୁ ଆଉ କିଛି ଦେଖିବାର ନାହିଁ, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ଏତିକି ହିଁ ଥିଲା। ତ ଗୋଟେ ଝରଣା ଥିଲା, ଆକ୍ଚୁଆଲି ଗୋଟେ ଝରଣା ଥିଲା। ତାପସ ଭାଇଙ୍କ ଜଣେ ସାଙ୍ଗ କହିଥିଲେ ଗୋଟେ ଝରଣା ଅଛି, ବଟ୍ ଆମେ ଯେତେବେଳେ ସେଇଠି ଗଲୁ, ସେଇଟା ବାହାରିଲା ନାଳ। ମାନେ ନାଳ ଯେମିତି ଆପଣଙ୍କ ଘର ସାଇଡ଼୍ରେ ନାଳ ଥାଏ, ପାଣି ଗଲେ ଟିକେ ବର୍ଷା ହେଲେ ପାଣି ଗଲେ ସେଇଟା ଲାଗେ ଟିକେ ପାଣି ଓଭରଫ୍ଲୋ ହେଇଯାଉଛି, ସେଇଭଳିଆ ଗୋଟେ ଜାଗାକୁ କ'ଣ କହିଲେ ନା ଝରଣା। ଆମେ ଝରଣା ଖୋଜି ଖୋଜି ଚାଲିଛୁ। ତାପରେ ସେଠି ଗଲା ବେଳକୁ ସେ କିଛି ନାହିଁ, ନାଳ। ଆଉ ଏବେ କହୁଛନ୍ତି ପାଣି ଶୁଖିଯାଇଛି। ଏକ ତ ନାଳ ତ ନାଳ, ନାଳର ପାଣି ଶୁଖିଯାଇଛି। ତ ଆମେ ସେଇଠୁ ବାହାରିଲୁ, ଏବେ ଏଇ ଜଙ୍ଗଲରେ ପଶୁଛୁ, ଏଇ ଯେଉଁ କେନାଲ ପାଖରେ। ତ ମୋଷ୍ଟ ପ୍ରୋବାବଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଆଉ ଲାଷ୍ଟକୁ ଗୋଟେ ଆପଣଙ୍କୁ ଧବଳେଶ୍ୱର ବ୍ରିଜ୍ର ଭ୍ୟୁ ମିଳିଯିବ। ତ ଧନ୍ୟବାଦ ଦେଖିଥିବାରୁ ଆଣ୍ଡ ହଁ, ବହୁତ ମସ୍ତ ମସ୍ତ ବ୍ଲଗ୍ ଆସୁଛି ଆଗରୁ। ତ thank you to all of you for watching. Like କରିଦେବେ ଭିଡ଼ିଓଟାକୁ, ସେୟାର କରିଦେବେ ଆଣ୍ଡ ହଁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ ଭାଇ, ପଇସା ପଡ଼ୁଛି ନା କ'ଣ? ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, till then ପୁଣି ଦେଖା ହେବା ଆଣ୍ଡ ଷ୍ଟେ ସେଫ୍।